ବିଜ୍ଞାପିତ ଅଞ୍ଚଳ ପରିଷଦରେ 77ତମ ସ୍ୱାଧୀନତା ଦିବସ ପାଳିତ। ଜି ଉଦୟଗିରି ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆଜି ପରିଷଦର ଉପାଧ୍ୟକ୍ଷ ସନ୍ତୋଷ କୁମାର ବାଘ ବିଜ୍ଞାପିତ ଅଞ୍ଚଳ ପରିଷଦ ପରିସରରେ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଇତିଶ୍ରୀ ଷଡ଼ଙ୍ଗୀ, ଜେଇ ସସ୍ମିତା କୁମାରୀ ବେହେରା, ସୁଶାନ୍ତ କୁମାର ସାହୁ, ବରିଷ୍ଠ କିରାନୀ ସତ୍ୟପ୍ରକାଶ ମହାପାତ୍ର, କିରାନୀ ପ୍ରଦୀପ କୁମାର ଶତପଥୀ ଓ ସୁନ୍ଦୁରା ସୋରେନ ଏବଂ ସମସ୍ତ ଅଫିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ପରିଷଦରେ ପତାକା ଉତ୍ତୋଳନ ପରେ ଗାନ୍ଧୀ ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ବନ୍ଧ ଛକରେ ଥିବା ଚକରା ବିଷୋୟୀଙ୍କ ପ୍ରତିମୂର୍ତ୍ତି ଏବଂ ପଦାସାହିରେ ଥିବା ଶହୀଦ ବବ୍ରୁବାହନଙ୍କ ପ୍ରତିମୂର୍ତ୍ତିରେ ସମସ୍ତଙ୍କ ଉପସ୍ଥିତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରିଷଦର 13ଟି ଯାକ ୱାର୍ଡ଼ରେ ୱାର୍ଡ଼ ଅଫିସର, କାଉନସିଲରମାନେ ନିଜ ୱାର୍ଡ଼ରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ପତାକା ଉତ୍ତୋଳନ କରିଥିଲେ। ଏହି ସମସ୍ତ କାର୍ଯ୍ୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବିବେକାନନ୍ଦ ସାମଲ ସହଯୋଗ କରିଥିଲେ। ଜି ଉଦୟଗିରିରୁ ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।